ପୁଣି ଏକ ବଡ଼ ଖବର, ଓଡ଼ିଶାରେ ପୁଣି ଏକ କରୋନା ପଜିଟିଭ୍ ଚିହ୍ନଟ, ସେ ହେଉଛନ୍ତି କଟକରୁ। ତେବେ ଆସନ୍ତୁ ଜାଣିନେବା ଷଷ୍ଠ କରୋନା ପଜିଟିଭଙ୍କ ବିଷୟରେ ସମ୍ପୂର୍ଣ୍ଣ ଖବର।
ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ଆଗାମୀ ନ୍ୟୁଜ୍ର ଅପଡେଟ୍ ଆପଣମାନେ ପାଇପାରିବେ। ଧନ୍ୟବାଦ।
ଓଡ଼ିଶାରେ ଷଷ୍ଠ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହା ସହିତ ସୂଚନା ଆସୁଛି ଯେ ଏହି ବ୍ୟକ୍ତି କିଛିଦିନ ପୂର୍ବରୁ ଦିଲ୍ଲୀ ଗସ୍ତରେ ଥିଲେ। ସୂଚନା ଅନୁସାରେ ଜଣାପଡ଼ୁଛି ଯେ ଏହି ବ୍ୟକ୍ତି ଦିଲ୍ଲୀ ଗସ୍ତରେ ନିଜାମୁଦ୍ଦିନ ମସଜିଦକୁ ଯାଇଥିଲେ। ତେବେ ଆଜି ଏହି ବଡ଼ ଖବରଟି ସାରା ଓଡ଼ିଶାରେ ପ୍ରଚାରିତ ହୋଇଛି। ତେବେ 6 ନମ୍ବର କରୋନା ପଜିଟିଭ୍ ବାହାରିଲା ପରେ କଟକବାସୀଙ୍କ ମନରେ ଆତଙ୍କ ଖେଳିଯାଇଛି। ଏହା ସହିତ ସରକାର କଟକକୁ ସଟ୍ଡାଉନ୍ କରିଛି। ତେବେ ଦର୍ଶକ ବନ୍ଧୁ, ଏହି ବଡ଼ ଖବରକୁ ବହୁ ମାତ୍ରାରେ ସେୟାର କରିବା ସହିତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଆଗାମୀ ଲାଟେଷ୍ଟ ଖବର ପାଇପାରିବେ। ଧନ୍ୟବାଦ।